ଜଗତସିଂହପୁର ଜିଲ୍ଲା ବାଲିକୁଦା ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ଡାକ୍ତର ନଥିବାରୁ ଉକ୍ତ ଅଞ୍ଚଳର ହଜାର ହଜାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ନଥିବାରୁ ବିଶେଷ କରି ପ୍ରସୂତି ମହିଳାମାନେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲରେ ଅଯଥା ଖର୍ଚ୍ଚରେ ପଡ଼ୁଛନ୍ତି। ଦୀର୍ଘ ଦେଢ଼ ବର୍ଷ ଧରି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ସତ୍ତ୍ୱେ କେହି ଏହା ଉପରେ ଦୃଷ୍ଟି ଦେଉନଥିବା ବେଳେ ଆଜି ବାଲିକୁଦା ବ୍ଲକର ଶତାଧିକ ଯୁବଗୋଷ୍ଠୀ ଓ ମହିଳାମାନେ ଏକଜୁଟ ହୋଇ ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳ ଓ ନାରୀ ନେତ୍ରୀ ଝାନ୍ସୀରାଣୀ ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରସୂତି ଡାକ୍ତର ନିଯୁକ୍ତି ଦାବିରେ ଜଗତସିଂହପୁର ନୂଆଗାଁ 55 ନମ୍ବର ଜାତୀୟ ରାଜପଥର ବାଲିକୁଦା ମୁଖ୍ୟ ବଜାର ନିକଟରେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧର 4 ଘଣ୍ଟା ପରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଏଡିଏମ୍, ବାଲିକୁଦା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ, ଥାନା ଅଧିକାରୀ ସର୍ବେଶ୍ୱର ବେହେରା ପ୍ରମୁଖ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଯୁବକ ଓ ମହିଳାମାନେ ଧାରଣାରୁ ଉଠିଥିଲେ।
ରିଆଲିଟି ଅଲଗା, କାଗଜପତ୍ର ଅଲଗା। କାଗଜପତ୍ର ବହୁତ କିଛି କରିହେବ, କିନ୍ତୁ ରିଆଲିଟି ହେଉଛି ଗୋଟେ ଜିନିଷ କି ଆମ ବାଲିକୁଦା ମେଡ଼ିକାଲରେ ଡକ୍ଟର ନାହାନ୍ତି, ଦୀର୍ଘ ଦେଢ଼ ବର୍ଷ ଏବେ ନାହାନ୍ତି। ତାର ବହୁତ ପ୍ରତିବାଦ ସତ୍ତ୍ୱେ କେହି ଶୁଣିନାହାନ୍ତି। ଆମର ଯେତେ ବି ପ୍ରଶାସନର ଅଧିକାରୀ ରହିଲେ, ସମସ୍ତଙ୍କ ପାଖକୁ ଆମେ ମେସେଜ ପହଞ୍ଚେଇଛୁ, ଲେଟର ବି ଦେଇଛୁ। ଲେଟର ବି ଅଛି, ଯଦି କହିବେ ମୁଁ ଦେଖେଇଦେବି। ଦେଲା ପରେ କୌଣସି ଉତ୍ତର ନାହିଁ। ତ ଆହାରି ପ୍ରତିବାଦରେ ଆକ୍ଚୁଆଲି ଦେଖନ୍ତୁ, ମହିଳା ଦିବସ କାଲି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଥିଲା। ଓମେନ୍ସ ଡେରେ ଖାଲି ଓମେନ୍ସକୁ ରେସ୍ପେକ୍ଟ କରି ଫେସବୁକ୍ରେ ଷ୍ଟାଟସ୍ କି ଟ୍ୟାଗ୍ ଲାଇନ୍ କରିଦେଲେ ହେଇଯିବନି, କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଦେଲେ ହେଇଯିବନି। ତାଙ୍କ ପାଇଁ ଆକ୍ଚୁଆଲିରେ କାମ କରିବ। ଗ୍ରାଉଣ୍ଡକୁ ଓହ୍ଲେଇ ଯିଏ କାମ କରେ, ସେ କେବେ ଏ ଯେଉଁ ନାହାନ୍ତି ଆମର ଯେଉଁ ସୋ କଲ୍ ଯେଉଁ ପ୍ରଚାର କରନ୍ତି, ସେଇଟା କେବେ କରିବେନି। ତ ଯେଉଁମାନେ ଆକ୍ଚୁଆଲି କାମ କରେ, ସେମାନେ ଆକ୍ଚୁଆଲି କାମ। ଏମାନେ ସବୁ କେବଳ ଯେଉଁ ନାରା ଗୋଟେ ଦେଉଛନ୍ତି, ମାକୁ ସମ୍ମାନ ମିଛ ପ୍ରହସନ, ଯାହା କୁହାଯାଏ, ଏଇଟା କମ୍ ବି ହେବନି। ମାକୁ ସମ୍ମାନ ମିଛ ପ୍ରହସନ, ଅକାଳରେ ଯାଏ ମା ଜୀବନ, ଏଇଟା ହିଁ ସେଇ ଅବସ୍ଥା ହେଉଛି ବାଲିକୁଦା ମେଡ଼ିକାଲ। ଆପଣ ବିଶ୍ୱାସ କରିବେନି, ଆର ମାସରେ ଗୋଟେ ସ୍ତ୍ରୀ ଲୋକ କଣିଆ ବଜାରରେ ଜନ୍ମ କରିଥିଲା ପିଲାଙ୍କୁ। ସାର୍, ପ୍ରୁଫ୍ ବି ଦେବି ଏଇଟା। ସାର୍ କୁହନ୍ତି, କେତେ ଲଜ୍ଜାଜନକ କଥା ଆମ ଏରିଆ ଭିତରେ, ମାନେ ସ୍ତ୍ରୀ ଲୋକ, ମାନେ ଆମେ ବି ଗୋଟେ ମାଠୁ ଜନ୍ମ ହେଇଛୁ, ଲଜ୍ଜା ଲାଗୁଛି, ଅଟୋ ଭିତରେ ଜନ୍ମ ଦେଉଛି, କ'ଣ ଭାବୁଛନ୍ତି ଏମାନେ? ତ ଟିକେ ବି ଯାହା ହେଲେ ମେଡ଼ିକାଲ ଆସିଲେ ଜଗତସିଂହପୁର ଫରୱାର୍ଡ଼ ହୁଅନ୍ତୁ। ଏ ଯେଉଁ କୋଭିଡ଼ ପରେ ଯେଉଁ କଟକଣା ଆସିଗଲା, ଯେଉଁ ଡାଉନ୍ ହେଇଗଲା, ଲୋକମାନଙ୍କର ଦିନ ମଜୁରିଆ, ତାଙ୍କ ପଇସା ପତ୍ର ରହିଲାନି। ସେ 16,000, 17,000, 20,000 କେଉଁଠି ଖର୍ଚ୍ଚ କରିବେ? କାହିଁକି ପ୍ରାଇଭେଟାଇଜେସନକୁ ମାନେ ପ୍ରମୋଟ କରାଯାଉଛି? କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେଡ଼ିକାଲକୁ ଡକାଯାଉନି? ଆର ପ୍ରତିବାଦରେ ଆମେ ଆଜି ଏଠି ବସିଛୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।